ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ। କାଲି ସଣ୍ଡେର ଆସନ୍ତୁ ଦେଖିବା ଗୋଟେ ଛୋଟ ମିନି ବ୍ଲଗ୍ଟେ। ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ତ ସେୟାର କରୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ଦେଶୀ ଚିକେନ ଦେଶୀ ଷ୍ଟାଇଲର ରୋଷେଇ ହେଉଛି ଚୁଲିରେ। ତ ଆପଣମାନେ ଜାଣିଛନ୍ତି ଚୁଲିରେ ରୋଷେଇ କଲେ କେତେ ଟେଷ୍ଟି ଲାଗେ। ଆପଣମାନେ ଦେଖନ୍ତୁ। ଚିକେନ ପଇଲା, ଦେଖନ୍ତୁ କେତେ ଟେଷ୍ଟି ହେଇଥିବ ନା, ପୁରା ଲାଲେ ଲାଲ ଦେଖାଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛି। କିନ୍ତୁ ଅଲରେଡ଼ି ଆମର ଆଗରୁ ଚିକେନର ପିଆଜ, ସୋରିଷ ତେଲ ଆଉ ଲୁଣ, ହଳଦୀ, ମସଲା ଟିକେ ସବୁ ରକମର ପଡ଼ିଛି, ଦହି, ଲେମ୍ବୁ ବିଭିନ୍ନ ପ୍ରକାର ପଡ଼ିକି ସବୁ ତାକୁ ମ୍ୟାରିନେଟ୍ କରିକି ରଖାଯାଇଥିଲା। ଆଉ ରୋଷେଇ ସରିଲା, ମୋ ପୁଅ ଏଇ ଖାଉଛି। ଦେଖନ୍ତୁ ଆପଣମାନେ କେମିତି କ'ଣ ଖାଇବା ପାଇଁ ମୋ ପୁଅ ଏକଦମ ବସିଗଲେ। ସାଲାଡ଼, ଚିକେନ କଷା, ଚିକେନ ଝୋଳ ତା ପାଇଁ।